ସବୁବେଳେ ଆମକୁ ଖେଦି ଦେଲା। ଆଉ କୋଉଠି ରହିବୁ, କୋଉଠି ପିଲା ଛୁଆ କୋଉଠି ଆମେ ରହିବା? ଯାଉଛୁ ଛାଡ଼ିକି ଆଉ।
ଆଖିରେ ଲୁହ, ମନରେ କୋହ, ମାଟିରେ ମିଶିଲା ଅଧା ବସ୍ତି। ଭୁବନେଶ୍ୱର ସାଲିଆସାହି ଉଚ୍ଛେଦ ହେବା ପରେ ଏଭଳି ଅନେକ ପରିବାର ଏବେ ବାସହରା। ଆବାସ ଯୋଜନାରେ ଘର ପାଇବାକୁ ଏମାନେ ଯୋଗ୍ୟ ନୁହନ୍ତି, ତେଣୁ ଜିନିଷପତ୍ର ଧରି ନିଜ ଗାଁକୁ ବାହାରିଛନ୍ତି। ଏପଟେ ଉଚ୍ଛେଦ ପରେ ଡ୍ରେନ୍ ନିର୍ମାଣ କାମ ଆରମ୍ଭ ହୋଇଛି। ଉଚ୍ଛେଦ ଜାଗାକୁ ଯେପରି ପୁଣି ଜବରଦଖଲ ନ ହୁଏ, ସେ ନେଇ ତାର ବାଡ଼ ଲଗାଇ ଜଗିବ ପ୍ରଶାସନ। ଏନେଇ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ପଡ଼ିଆ ଚାରିପଟେ ଖୁଣ୍ଟ ପୋତି ନାଲି ପତାକା ଲଗାଯାଇଛି। ଉଚ୍ଛେଦ ହୋଇଥିବା 500 ପରିବାର ପାଇଁ ଆଜିଠାରୁ ରାସନ ସାମଗ୍ରୀ ଏବଂ 3 ବେଳା ମାଗଣା ଖାଇବାକୁ ଦିଆଯାଉଛି। ଆବଶ୍ୟକ ପଡ଼ିଲେ ଅଧିକ ଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି କମିଶନର କହିଛନ୍ତି।
ପ୍ରାୟ 500 ପରିବାରକୁ ଆମେ ସ୍ଥାନାନ୍ତରିତ କରିଛୁ ଏବଂ ସେମାନେ ବୁଦ୍ଧ ବିହାରରେ ତାଙ୍କୁ ଟେମ୍ପୋରାରୀ ଯେଉଁ ଆକୋମୋଡେସନ୍ ମଧ୍ୟ ଦିଆଯାଇଛି। ସେ ଜାଗାରେ ଖାଇବା ପିଇବାର ମଧ୍ୟ ସବୁ ସୁବିଧା 3 ଟାଇମ୍ 4 ଟାଇମ୍ ଯେଉଁଟା ଦେବାର ଅଛି ସେଟା ମଧ୍ୟ ଦିଆହେଉଛି ଏବଂ ଆମେ ରିକ୍ୱେଷ୍ଟ କରୁଛୁ ମଧ୍ୟ ସରକାରଙ୍କୁ ଯେ ତାଙ୍କ ପାଇଁ ଖାଇବା ପିଇବା ପାଇଁ ଦରକାର ପଡ଼ିଲେ ଆହୁରି କିଛି ଦିନ ଯଦି ବଢ଼ାଇବାକୁ ପଡ଼େ ସେଟା ମଧ୍ୟ ଆମେ ଚିନ୍ତା କରୁଛୁ।
ଟାର୍ଗେଟ୍ ଥିଲା ଯେଉଁମାନଙ୍କର ଘର ସର୍ଭେ ହେଇଛି, ସେଇମାନଙ୍କ ଘର ଗୁଡ଼ିକ ଉଚ୍ଛେଦ କରାହେଇଛି। ସେମାନେ ସ୍ୱଇଚ୍ଛାରେ ସେମାନେ ଆମର ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ସେମାନେ ଯାଉଛନ୍ତି। ସେଠି 7 ଦିନ ଖାଇବା ପିଇବା ବନ୍ଦୋବସ୍ତ ହେଇଛି, ସେଠି ସେମାନେ ସୁବିଧାରେ ରହୁଛନ୍ତି।
ସେପଟେ ଉଚ୍ଛେଦ ପରେ ଏବେ ବଳି ପଡ଼ିବ ଗଛ। ରାସ୍ତା ସମ୍ପ୍ରସାରଣ ପାଇଁ ସାଲିଆସାହି ଭିତରେ ଥିବା ପ୍ରାୟ 200 ଗଛ କଟାଯିବ। ଏନେଇ ଗଛଗୁଡ଼ିକୁ ନମ୍ବରିଂ ବି କରାଯାଇଛି। ଜଙ୍ଗଲ ବିଭାଗ ପକ୍ଷରୁ ଗଛର ଗୋଲେଇ ଏବଂ ଉଚ୍ଚତା ମଧ୍ୟ ମପାଯାଇଛି।
ଦେଶରେ ଯେଉଁ ଘର ଭଙ୍ଗା ହୋଇଥିଲା, ସେ ଗଛ ଗୁଡ଼ିକ ଜଏଣ୍ଟ ଭେରିଫିକେସନ୍ ହିସାବରେ ବିଏମ୍ସି ଆଉ RNB ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ମିଶିକି ଗଛ ଗୁଡ଼ିକ ମାପିକି ଆମେ ଏଇଟାକୁ ଅନୁମାନିକ 200 ଭିତରେ ହେବ।
ପୂର୍ବ ତାଲିକା ଏବଂ ସର୍ଭେ ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଇଛି। ଆସନ୍ତା ମାସେ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଫ୍ଲାଟ୍ ଦିଆଯିବ ବୋଲି ବିଏମ୍ସି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।